ପଞ୍ଚମ ଶ୍ରେଣୀ ପଢ଼ୁଥିବା କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ମୁଁ ବଳରାମ ସାର୍ ପୁଣି ଥରେ ସ୍ୱାଗତ କରୁଛି। ପିଲାମାନେ, ଏତେ ଦିନ ପର୍ଯ୍ୟନ୍ତ ଆମେ ଆମ ସାହିତ୍ୟ କୁସୁମ ବହିର ତୃତୀୟ ପାଠ ପଢ଼ି ଆସୁଥିଲେ। ପାଠର ନାଁ ଥିଲା ଶୁଖିଲା ପତ୍ରର କଥା। ପିଲାମାନେ, ଆମେ ପାଠଟିକୁ ପଢ଼ି ସାରିଛେ। ଅଭ୍ୟାସ କାର୍ଯ୍ୟର ପ୍ରଥମ ଭାଗ ମଧ୍ୟ ଆମେ କରିସାରିଛେ। ପିଲାମାନେ, ଆଜି ଆମେ ଏହି ଅଭ୍ୟାସ କାର୍ଯ୍ୟର ଦ୍ୱିତୀୟ ଭାଗକୁ କରିବା। ତେବେ ଆସ ପିଲାମାନେ, ଆମେ ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ କାର୍ଯ୍ୟ ଭାଗ 2। 1ରେ ଆମେ ପ୍ରଶ୍ନ 3 ପର୍ଯ୍ୟନ୍ତ କରିସାରିଥିଲେ। ଆଜି ଦେଖିବା ପ୍ରଶ୍ନ ନମ୍ବର 4। 4 ନମ୍ବର ପ୍ରଶ୍ନ କହୁଛି, ଯେପରି କର୍ତ୍ତବ୍ୟ ଶବ୍ଦ ପୂର୍ବରୁ ପରମ ଯୋଗ ହୋଇ ପରମ କର୍ତ୍ତବ୍ୟ ହୋଇଛି, ସେହିପରି ଆଉ କେଉଁ କେଉଁ ଶବ୍ଦ ପୂର୍ବରୁ ପରମ ଯୋଗ ହୋଇପାରିବ? ଯୋଗ କରି ସେହିପରି 5ଟି ନୂତନ ଶବ୍ଦ ତିଆରି କରି ତଲେ ଲେଖ। ଉଦାହରଣ ସ୍ୱରୂପ ଆମେ ଏଠାରେ ଦେଖିବା ପରମ ଧର୍ମ। ଏହିପରି ତୁମେମାନେ ଆଉ 4ଟି ଶବ୍ଦ ଲେଖ ଯେଉଁଥିରେ ପରମ ଶବ୍ଦ ଯୋଗ ହେଇଥିବ। ପିଲାମାନେ, ଆମେ ଦେଖିବା ପ୍ରଶ୍ନ 5କୁ। ପ୍ରଶ୍ନ ନମ୍ବର 5 କହେ, ଯାହା ବୁଝି ହୁଏ ନାହିଁ ତାହା ଅବୁଝା କିମ୍ବା ଅବୋଧ୍ୟ। ସେହିପରି ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ଗୋଟିଏ ଶବ୍ଦରେ ପ୍ରକାଶ କରି ଲେଖିବା। ଯେପରି ଯାହା କାଟି ହୁଏ ନାହିଁ, ଯେଉଁଠାକୁ ଯାଇ ହୁଏ ନାହିଁ, ଯାହା କହି ହୁଏ ନାହିଁ, ଯାହା ସହି ହୁଏ ନାହିଁ। ଉଦାହରଣ ହିସାବରେ ନେବା ଆମେ, ଯାହା କାଟି ହୁଏ ନାହିଁ ତାକୁ ଆମେ କହିବା ଅକାଟ୍ୟ। ପିଲାମାନେ, ଅନ୍ୟ 3ଟି ପ୍ରଶ୍ନ କ'ଣ ହେବ ତୁମେ ନିଜେ ବୁଝି ବିଚାରି ଲେଖ। ତାପରେ ପିଲାମାନେ, ଆମେ ଦେଖିବା ପ୍ରଶ୍ନ ନମ୍ବର 6। 6 ନମ୍ବର ପ୍ରଶ୍ନରେ ଅଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ବାକ୍ୟରେ ରେଖାଙ୍କିତ ପଦମାନଙ୍କ ବଦଳରେ ଲେଖିବା। ବନ୍ଧନୀ ମଧ୍ୟରେ ପଦମାନେ ଅଛି ପ୍ରତ୍ୟାବର୍ତ୍ତନ କଲେ, ସାକ୍ଷାତ, ନାନାବିଧ, ସାଉଁଟି, ଅନ୍ୟତ୍ର। କ ନମ୍ବରରେ ଅଛି, ଶିଷ୍ୟ ଦୁହେଁ ଶୁଖିଲା ପତ୍ର ଆଣିବା ପାଇଁ ଅନ୍ୟ ସ୍ଥାନକୁ ଗଲେ। ଖ, ବୁଢ଼ୀଟି ଗଛ ମୂଳରେ କିଛି ପତ୍ର ଗୋଟାଇ ରଖିଥିଲା। ଗ, ଚରକ ଉଦ୍ୟାନରେ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ଦେଖିବାକୁ ମିଳେ। ଘ, ଶିଷ୍ୟ ଦୁହେଁ ଶୁଖିଲା ପତ୍ର ଆଣି ନପାରି ଫେରିଆସିଲେ। ଙ, ଝିଅଟି ପତ୍ର ଗୋଟାଇବା ସମୟରେ ତା ସହିତ ଶିଷ୍ୟ ଦୁହିଁଙ୍କର ଦେଖା ହେଲା। ଏଠାରେ ଆମେ ଦେଖିବା, କ ପ୍ରଶ୍ନରେ ଅନ୍ୟ ସ୍ଥାନକୁ ତଳେ ରେଖାଙ୍କିତ କରାଯାଇଛି, ଖରେ ଗୋଟାଇରେ ରେଖାଙ୍କିତ କରାଯାଇଛି, ଗରେ ବିଭିନ୍ନ ପ୍ରକାରରେ ରେଖାଙ୍କିତ କରାଯାଇଛି, ଘରେ ଫେରି ଆସିଲେରେ ରେଖାଙ୍କିତ କରାଯାଇଛି ଏବଂ ୱ ନମ୍ବର ପ୍ରଶ୍ନରେ ଦେଖା ଶବ୍ଦରେ ରେଖାଙ୍କିତ କରାଯାଇଛି। ଏଠାରେ ଆମେ ଉଦାହରଣ ହିସାବରେ ଦେଖିପାରିବା ଯେ କରେ ଶିଷ୍ୟ ଦୁହେଁ ଶୁଖିଲା ପତ୍ର ଆଣିବା ପାଇଁ ଅନ୍ୟ ସ୍ଥାନକୁ ଗଲେ। ଏ ଜାଗାରେ ଆମେ ଲେଖିପାରିବା ଉତ୍ତରରେ, ଶିଷ୍ୟ ଦୁହେଁ ଶୁଖିଲା ପତ୍ର ଆଣିବା ପାଇଁ ଅନ୍ୟତ୍ର ଗଲେ। ତାପରେ ଆମେ ଯିବା ପ୍ରଶ୍ନ ନମ୍ବର 7। 7 ନମ୍ବର ପ୍ରଶ୍ନରେ ଲେଖାଯାଇଛି, ନିମ୍ନରେ ଦିଆଯାଇଥିବା ଶବ୍ଦମାନଙ୍କୁ ବ୍ୟବହାର କରି ଗୋଟିଏ ଗୋଟିଏ ବାକ୍ୟ ଖାତାରେ ଲେଖିବା। ଯେପରି ଶବ୍ଦ ଗୁଡ଼ିକ ହେଲା ଦକ୍ଷିଣା, ଶୂନ୍ୟହସ୍ତ, ଅଭିଳାଷ, ଆଶ୍ରା, ପ୍ରତ୍ୟାବର୍ତ୍ତନ, ପୂର୍ଣ୍ଣ, ହତାଶ, ନିଷ୍ଠା, ସନ୍ତୁଷ୍ଟ, ପରିହାସ, ପାତ୍ର। ଆମେ ଉଦାହରଣ ହିସାବରେ ଏଠାରେ ଦେଖିବା ଦକ୍ଷିଣା ଶବ୍ଦକୁ ନେଇକରି। ଦକ୍ଷିଣା, ଗଣେଶ ପୂଜାରେ ମୁଁ ପୁରୋହିତଙ୍କୁ 101 ଟଙ୍କା ଦକ୍ଷିଣା ଦେଲି। ତାପରେ ଆମେ 8 ନମ୍ବର ପ୍ରଶ୍ନ ଦେଖିବା। ତଲେ ଦିଆଯାଇଥିବା ଅନୁଚ୍ଛେଦକୁ ପଢ଼ି କେତୋଟି ପ୍ରଶ୍ନ ତିଆରି କରିବା, ଯାହାର ଉତ୍ତର ଏହି ଅନୁଚ୍ଛେଦରେ ଥିବ। ପ୍ରଥମେ ଆମେ ଅନୁଚ୍ଛେଦକୁ ପଢ଼ିବା। ଯଥା ସମୟରେ ସେମାନଙ୍କର ଗୁରୁକୁଳ ଶିକ୍ଷା ଶେଷ ହେଲା। ଗୃହକୁ ପ୍ରତ୍ୟାବର୍ତ୍ତନ କରିବା ପୂର୍ବରୁ ଶିଶିର ଓ ତୁଷାର ଗୁରୁଙ୍କୁ ସାକ୍ଷାତ କଲେ। ଗୁରୁଦକ୍ଷିଣା ଦେବା ପାଇଁ ନିଜ ନିଜର ଅଭିଳାଷ ଜଣାଇଲେ। ଶିଷ୍ୟ ଦୁହିଁଙ୍କର ନିଷ୍ଠାରେ ଗୁରୁ ଅତ୍ୟନ୍ତ ସନ୍ତୁଷ୍ଟ ଥିଲେ। ସେମାନଙ୍କ ପାଖରୁ କୌଣସି ଦକ୍ଷିଣା ଗ୍ରହଣ କରିବା ପାଇଁ ଗୁରୁ ଅନିଚ୍ଛା ପ୍ରକାଶ କଲେ। ଏଥିରେ ଶିଷ୍ୟ ଦୁହିଁଙ୍କର ମନ ବୁଝିଲା ନାହିଁ। ଗୁରୁଦକ୍ଷିଣା ନ ଦେଇ ଗୁରୁକୁଳରୁ ବିଦାୟ ନେବେ କିପରି? ତେଣୁ କିଛି ହେଲେ ଦକ୍ଷିଣା ଗ୍ରହଣ କରିବା ପାଇଁ ସେମାନେ ଗୁରୁଙ୍କୁ ଅନୁରୋଧ କଲେ। ଶିଷ୍ୟ ଦୁହିଁଙ୍କ କଥାକୁ ଗୁରୁ ଏଡ଼ାଇ ପାରିଲେ ନାହିଁ। କିଛି ସମୟ ଚିନ୍ତା କରି କହିଲେ, "ଠିକ୍ ଅଛି, ତୁମେ ଦୁହେଁ ଯଦି ମୋତେ ଦକ୍ଷିଣା ଦେବା ନିମିତ୍ତ ଏତେ ଆଗ୍ରହୀ, ତେବେ କେତୋଟି ଶୁଖିଲା ପତ୍ର ଦକ୍ଷିଣା ସ୍ୱରୂପ ଆଣି ମୋତେ ଦିଅ।" ଆମେ ଉଦାହରଣ ସ୍ୱରୂପ ଏଠାରେ ଦେଖିବା ଯେ ଗୁରୁକୁଳ ଶିକ୍ଷା ଶେଷ ହେବା ପରେ ଶିଶିର ଓ ତୁଷାର କ'ଣ କଲେ। ଏହିପରି ଭାବରେ ପିଲାମାନେ, ତୁମେ ଆଉ 5 7ଟି ପ୍ରଶ୍ନ ନିଜ ମନରୁ ତିଆରି କର, ଯାହାକି ଏହି ଅନୁଚ୍ଛେଦ ମଧ୍ୟରେ ତା'ର ଉତ୍ତର ମିଳିପାରିବ। ପିଲାମାନେ, ଏବେ ଆମେ ଦେଖିବା ପ୍ରଶ୍ନ ନମ୍ବର 9। 9 ନମ୍ବର ପ୍ରଶ୍ନ କହେ, ଯେପରି ହାସ ପୂର୍ବରୁ ପରିଯୋଗ ହୋଇ ପରିହାସ ଶବ୍ଦଟି ହୋଇଛି, ସେହିପରି ପୂର୍ବରୁ ପରିଯୋଗ କରି ଆଉ ଆଠଟି ଶବ୍ଦ ଗଢ଼ିବା। ଯେପରି ଗୋଟିଏ ଉଦାହରଣ ମୁଁ ତୁମମାନଙ୍କୁ ଦେଇଦେଉଛି, ପରିଯୋଗ ବେଶ, ପରିବେଶ। ଏହିପରି ଭାବରେ ପରିଯୋଗ କରି ତୁମେ ଆଉ ଆଠଟି ଶବ୍ଦ ନିଜ ମନରୁ ଲେଖ। ଏବେ ଦେଖିବା ଆମେ ପ୍ରଶ୍ନ ନମ୍ବର 10। ପ୍ରଶ୍ନ ନମ୍ବର 10 ଦେଇଛି, ଯେପରି ଶୁଖିଲା ପତ୍ର, ସେହିପରି ଏହି ଗପଟିରେ ଥିବା ନିମ୍ନଲିଖିତ ଶବ୍ଦମାନଙ୍କ ପୂର୍ବରୁ କେଉଁ ଶବ୍ଦ ଯୋଗ ହୋଇଛି ଖୋଜି ଲେଖିବା। କିଛି ଶବ୍ଦ ଦେଇଛି ଏଠାରେ: ଆମ୍ବ ତୋଟା, ଫସଲ, ଔଷଧ, ହସ୍ତ। ପିଲାମାନେ, ମୁଁ ଗୋଟିଏ ଉଦାହରଣ ତୁମମାନଙ୍କୁ ଦେଇଦେଉଛି। ଆମ୍ବ ତୋଟାର ପୂର୍ବରୁ ଆମେ ଲେଖିବା ବିରାଟ, ଆଉ ଶବ୍ଦଟି ହେବ ବିରାଟ ଆମ୍ବ ତୋଟା। ସେହିପରି ଅନ୍ୟ ପ୍ରଶ୍ନମାନଙ୍କର ଉତ୍ତର ତୁମେ ନିଜେ ଖୋଜି ଲେଖ। ଏବେ ଆମେ ଯିବା ତୁମ ପାଇଁ କାମ। ତୁମ ପାଇଁ କାମରେ ଯେଉଁ ଦେଇଛି ପ୍ରଶ୍ନ, ବୃକ୍ଷର ଉପକାରିତା ସମ୍ବନ୍ଧରେ ଅନ୍ୟାନ୍ୟ ପୁସ୍ତକ ସଂଗ୍ରହ କରି ପଢ଼। ପାଠଟିକୁ ଶୁଣିଲ, ବୁଝିଲ, ଦେଖିଲ ଏବଂ ବିଭିନ୍ନ ଶବ୍ଦ ଜାଣିଲ, ପ୍ରଶ୍ନାବଳୀ କାର୍ଯ୍ୟ କରିଲ। ଏହି ପାଠ ପଢ଼ିବା ପରେ ତୁମେମାନେ କେଉଁ ଜିନିଷ ଶିଖିଲ? ଆଶା କରୁଛି ଗୋଟେ ନୂଆ ଜିନିଷ ନିଶ୍ଚିତ ଭାବରେ ଶିଖିଥିବ ଯେ ଯେଉଁ ଜିନିଷ ଆମ ଆଖିକୁ ଅଦରକାରୀ ବୋଲି ଜଣାପଡ଼େ, ପ୍ରକୃତିରେ ତାହା ଅଦରକାରୀ ନୁହେଁ, ତାହା ମଧ୍ୟ କିଛି ନା କିଛି କାର୍ଯ୍ୟରେ ଆସିଥାଏ। ଏହି କଥା ତୁମେ ନିଶ୍ଚିତ ଭାବରେ ବୁଝିଲ ବୋଲି ମୁଁ ଆଶା କରୁଛି। ଯଦି ମୋର ଏହି ଭିଡ଼ିଓ ଗୁଡ଼ିକ ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ ଏବଂ ଗୋଟିଏ ସବସ୍କ୍ରାଇବ୍ କରିବ ବୋଲି ମୁଁ ଆଶା କରୁଛି। ଶେଷରେ ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ।